ଡ୍ରାଇଭରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟ୍। ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ପୁରୁଣା କଟକ ସମ୍ବଲପୁର ରାସ୍ତାର ଲିଙ୍ଗାପଦାଠାରେ ଗାଡ଼ି ଚାଳକକୁ ହାଣି 4 ଲକ୍ଷ ଲୁଟିଲେ ଦୁର୍ବୃତ୍ତ। ନରସିଂହପୁର ଅଞ୍ଚଳରୁ 407 ଗାଡ଼ିରେ ମ୍ୟାନେଜର ସହିତ କଟକ ମାଲଗୋଦାମକୁ ଯିବାବେଳେ ଏହି ଲୁଟ୍ ହୋଇଛି। ଆହତ ଜଣକ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏନେଇ ଖବର ପାଇବା ପରେ ଧବଳେଶ୍ୱର ବିଟ୍ ହାଉସ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ଗାଡ଼ି ମାଲିକ ଧବଳେଶ୍ୱର ବିଟ୍ ହାଉସ୍ ଥାନାରେ ଏତଲା ଦେଇଛନ୍ତି।
ଆଜି ଗାଡ଼ି ସକାଳୁ ବାହାରିକି ଆସିଥିଲା କଟକ ଯିବା ମାଲଗୋଦାମରୁ ସଉଦା ଆଣିବା ଲାଗି। କିନ୍ତୁ ବାଟରେ ଲିଙ୍ଗାପଦା ସେଠି ଅଟକେଇକି ଚୋରମାନେ ପଇସା ନେଇଗଲେ ଗାଡ଼ିରୁ, ବାଡ଼ାବାଡ଼ି କରିକି ଡ୍ରାଇଭରକୁ ହାଣିକି ଆଉ ସେଲ୍ଫ ବାଡ଼େଇକି ପଇସା ଗାଡ଼ି ଦୁଇ ଜଣ।
ଡ୍ରାଇଭରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟ୍। ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ପୁରୁଣା କଟକ ସମ୍ବଲପୁର ରାସ୍ତାର ଲିଙ୍ଗାପଦାଠାରେ ଗାଡ଼ି ଚାଳକକୁ ହାଣି 4 ଲକ୍ଷ ଲୁଟିଲେ ଦୁର୍ବୃତ୍ତ। ନରସିଂହପୁର ଅଞ୍ଚଳରୁ 407 ଗାଡ଼ିରେ ମ୍ୟାନେଜର ସହିତ କଟକ ମାଲଗୋଦାମକୁ ଯିବାବେଳେ ଏହି ଲୁଟ୍ ହୋଇଛି। ଆହତ ଜଣକ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏନେଇ ଖବର ପାଇବା ପରେ ଧବଳେଶ୍ୱର ବିଟ୍ ହାଉସ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ଗାଡ଼ି ମାଲିକ ଧବଳେଶ୍ୱର ବିଟ୍ ହାଉସ୍ ଥାନାରେ ଏତଲା ଦେଇଛନ୍ତି।
ଆଜି ଗାଡ଼ି ସକାଳୁ ବାହାରିକି ଆସିଥିଲା କଟକ ଯିବା ମାଲଗୋଦାମରୁ ସଉଦା ଆଣିବା ଲାଗି। କିନ୍ତୁ ବାଟରେ ଲିଙ୍ଗାପଦା ସେଠି ଅଟକେଇକି ଚୋରମାନେ ପଇସା ନେଇଗଲେ ଗାଡ଼ିରୁ, ବାଡ଼ାବାଡ଼ି କରିକି ଡ୍ରାଇଭରକୁ ହାଣିକି ଆଉ ସେଲ୍ଫ ବାଡ଼େଇକି ପଇସା ଗାଡ଼ି ଦୁଇ ଜଣ।